ଯେଉଁ ଆପଣଙ୍କୁ ଲେଖିବା ପାଇଁ ଦେଇଥିଲି, ପ୍ଲିଜ୍ ଲେଖିଦେବେ। ମୁଁ ଜାଣିଛି ସାର୍, ଏଇଟା ହୁଏତ ଆପଣଙ୍କ ପାଇଁ ପିଲାଳିଆମି ହେଇଥାଇପାରେ, ବଟ୍ ପ୍ଲିଜ୍ ଟିକେ ଲେଖିଦେବେ।
କହିଲି ପରା ଲେଖିଦେବି।
Thank you sir.
ଏବେ ଘରକୁ ଯାଅ। Bye.
Bye sir, good night.
Good night.
ଆଜି ଯାହା ବି ସବୁ ହେଲା କିଛି ଠିକ୍ ହେଲାନି। ନନ୍ଦିନୀର ବାପା ରଘୁବାବୁଙ୍କୁ ଏମିତି କହିବାର ନଥିଲା, ହେଲେ ସିଏ ତ ତାଙ୍କ ଜିଦ୍ରେ ଅଟଳ ନା। ଏବେ ଯାହା କରିବି ମୁଁ ହିଁ କରିବି, ରଘୁବାବୁଙ୍କୁ ଭୁଲ ମାଗିବି। ରଞ୍ଜନା ଏବେ ଘରେ ନାହିଁ, ସେ ଆସିଲା ପରେ ମୁଁ ତାଙ୍କୁ ଯାଇକି ଭୁଲ ମାଗିଦେବି। ହଁ, ଇଏ ତ ବୋଧେ ବିରାଜ ବାବୁଙ୍କ ଗାଡ଼ି। ତାମାନେ ନନ୍ଦିନୀ କ'ଣ ସେ ଗାଡ଼ିରେ ଆସିଛି?
ସେ ଭବାନୀର ଏତେ ସାହସ, ମତେ ବେଜିତ କଲା, ମତେ ମୋ ମୁହଁ ଉପରେ ନାଲି ଆଖି ଦେଖି ଚାଲିଗଲା। ମୋ ମୁହଁ ଉପରେ ମତେ ସେ ଏତେ କଥା ଶୁଣେଇଦେଲା। ଆରେ ତା ଭଳିଆ ହଜାର ଲୋକଙ୍କୁ ମୁଁ ଚାକିରି ରଖିଛି, ମତେ ସେ ନାଲି ଆଖି ଦେଖୁଛି ମତେ। ସିଏ ରଘୁକୁ ଚିହ୍ନିନି। ଏ ରଘୁ ମୁଣ୍ଡରେ ଯୋଉ କଥା ଥରେ ପଶିଯାଏ, ସେ କଥା ଏ ରଘୁ ଅଲବତ କରେ। ଅନୁରାଗ ସହିତ ନନ୍ଦିନୀର ବାହାଘର ହବ ମାନେ ହବ। ଏବେ ମୁଁ ଏମିତି ଚାଲ ଚଲେଇବି ଯେ ଭବାନୀ ନିଜେ ଆସି ମୋ ଆଗରେ ହାତ ଯୋଡ଼ି ନେହୁରା ହବ। ତା ଝିଅକୁ ମୋ ଘରର ବୋହୂ କରିବା ପାଇଁ ମତେ ଅନୁରୋଧ କରିବ, ମତେ। ବାସ୍, ମୁଁ ସେଇ ସୁଯୋଗକୁ ଅପେକ୍ଷା କରିଛି। ନନ୍ଦିନୀ ଥରେ ମୋ ଘରକୁ ବୋହୂ ହେଇ ଆସିଲା ପରେ ବିରାଜ ସାମନ୍ତରା ଅଫିସକୁ ସବୁଦିନ ପାଇଁ ମୋ ବାଟ ଖୋଲିଯିବ।
ବ୍ୟାଙ୍କରେ ଏମିତି କେତେ ଟଙ୍କା ରଖିଛ ଯେ ପାସବୁକ୍ ଉଣ୍ଡାଳି ପକଉଛ? ସବୁଯାକ ପଇସା ଏକାଠି କଲେ ତ ଗୋଟେ ମାସର ଦରମା ବି ହବନି। ଆଉ ସେ ଦୋକାନ କିଣିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର।
ଆଲୋ ମା, ତୁ ଆସିଗଲୁ? ଆଚ୍ଛା, ଅଫିସରୁ ତୁ ବସ୍ରେ ଆସିଲୁ ନା ଅଟୋରେ ଆସିଲୁ?
ସେ କାରରେ ଆସିଲା।
କାରରେ? କାହା କାରରେ ମା?
ବାପା, ମୁଁ ବିରାଜ ସାର୍ଙ୍କ କାରରେ ଆସିଛି।
ତୁ ତାଙ୍କ କାରରେ କାହିଁ ଆସିଲୁ ମା? ଅଟୋ ନହେଲେ ବସ୍ରେ ଚାଲି ଆସିଥାନ୍ତୁ। ସିଏ ବ୍ୟସ୍ତ ଲୋକ, ତୁ ତାଙ୍କୁ କାହିଁ ହଇରାଣ କରୁଥିଲୁ ଯେ?
ନା ବାପା, ମୁଁ ତାଙ୍କୁ ହଇରାଣ କରିନି। ମୁଁ ତ ରାସ୍ତା କଡ଼ରେ ଅଟୋ ପାଇଁ ଅପେକ୍ଷା କରୁଥିଲି, ସାର୍ ହିଁ ମୋତେ ଲିଫ୍ଟ ଅଫର୍ କରିଲେ। ଆଉ ଜାଣିଛ ବାପା, ଆଜି ନା ଅଫିସରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥିଲା। ଆମର ସର୍ଭର ପୁରା ଡାଉନ୍ ହେଇଗଲା। କଷ୍ଟମର୍ସ ମାନଙ୍କର ବହୁତ କମ୍ପ୍ଲେନ୍ ଆସୁଥିଲା, ପୁରା ଟେନସନ୍ ହେଇଯାଇଥିଲେ ସମସ୍ତେ। ତାପରେ ଅପରେସନାଲ ଟିମ୍ ଆଉ ଟେକ୍ନିକାଲ ଟିମ୍କୁ ଡକା ହେଲା। ସେମାନେ ମିଶିକି ତାକୁ ବହୁତ ଚେଷ୍ଟା କଲେ ଠିକ୍ କରିବା ପାଇଁ, ହେଲେ ଠିକ୍ କରିପାରିଲେନି। ତାପରେ ବିରାଜ ସାର୍ ଆସିଲେ ଆଉ ମାତ୍ର 5 ମିନିଟ୍ରେ ସେ ସବୁ ଠିକ୍ କରିଦେଲେ। He such a genius.
ତା ମାନେ ଆମ ଅସୁବିଧାକୁ ବି ବିରାଜ ସାର୍ ସମାଧାନ କରିଦେବେ।
ତୁ ତ ଜାଣିଛୁ ରୂପାଲି, ଯୋଉ ଦିନଠୁ ମୁଁ ଅଫିସ୍ ଜଏନ୍ କରିଛି ଆଉ କ୍ଲାସ୍ ଯାଇପାରୁନି। ସେଥିପାଇଁ ତୁ କ୍ଲାସ୍ରେ ଯାହା ବି ପଢ଼ା ହେଉଛି ତାକୁ ଭଲସେ ତାର ନୋଟ୍ ବନଉଥିବୁ। ଯଦି ସେଇଟା କରିପାରୁନୁ, ନହେଲେ ଆଉ କେଉଁ ସାଙ୍ଗ ପାଖରୁ ନୋଟ୍ ଆଣିକି ଜେରକ୍ସ କରିକି ମୋତେ ଦେଇଦେବୁ।
ଆରେ ହଁ ନନ୍ଦୁ, ତୁ ସେଇଥିପାଇଁ ଜମା ବି ଟେନସନ୍ ନେ ନା। ଏମିତିରେ ତ ଆମେ ସାଗରିକାଠୁ ଅଧା ନୋଟ୍ସ ନେଇ ଆସିଛେ, ଆଉ ବାକି ଯେଉଁ ନୋଟ୍ସ ରହିଲା ମୁଁ କଲେଜ ଗଲେ ତୋତେ ଆଣିଦେବି।
ଠିକ୍ ଅଛି, ମନେ କରି କିନ୍ତୁ କରିବୁ।
ହଁ।
ଆଚ୍ଛା, କ୍ଲାସ୍ରେ କ'ଣ କ'ଣ ସବୁ ପଢ଼ା ହେଲାଣି?
ଏବେ ତ ମୁଁ 2 ଦିନ କ୍ଲାସ୍ ବନ୍ଦ କରିଦେଇଥିଲି, ଯାଇନଥିଲି, ଘରେ ଥିଲି। ଅନୁରାଗ ବି ଆସିଥିଲା ନା।
ଓ।
ନନ୍ଦିନୀ।
ଆରେ ପ୍ରକାଶ, ତମେ?
ମୁଁ ତୁମକୁ ଦେଖା କରିବା ପାଇଁ ଚାହୁଁଥିଲି ନନ୍ଦିନୀ। କିଛି ଦିନ ହେବ ତୁମେ କଲେଜ ଆସୁନା, ଭଲ ହେଲା ଏଠି ଦେଖା ହେଇଗଲା। ଆକ୍ଚୁଆଲି ତୁମ ପାଖରେ ମୋର ଗୋଟେ କାମ ଅଛି।
କ'ଣ କାମ?
ମୁଁ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରୁଛି, ସେଥିରେ ତୁମର ହେଲ୍ପ ଦରକାର ଥିଲା।
ମୁଁ ତୁମର କେମିତି ହେଲ୍ପ କରିପାରିବି?
ଆକ୍ଚୁଆଲି ଓଡ଼ିଶାର ବିଶିଷ୍ଟ ଶିଳ୍ପପତିମାନଙ୍କୁ ନେଇକି ମୁଁ ଗୋଟେ ବହି ଲେଖୁଛି।
ଆଚ୍ଛା।
ସେମାନଙ୍କ ବ୍ୟକ୍ତିଗତ ଜୀବନ ଓ ସଫଳତା ସେଥିରେ ରହିବ। ପୁରା କଲେଜ ଜାଣିଛି ଯେ ବିରାଜ ସାମନ୍ତରାୟଙ୍କ ଅଫିସରେ ତୁମେ କାମ କରୁଛ। ସୋ ତାଙ୍କ ବିଷୟରେ ଲେଖିବା ପାଇଁ ମୋତେ ଟିକେ ହେଲ୍ପ କରିବ। ତାଙ୍କର ପର୍ସନାଲ ଲାଇଫ୍, ମ୍ୟାରେଡ୍ ଲାଇଫ୍ ଓ ତାଙ୍କ ଫ୍ୟାମିଲି ବିଷୟରେ ମୋତେ କିଛି କହିବ।
ପ୍ରକାଶ, ମୁଁ ସାର୍ଙ୍କ ବିଷୟରେ ଏତେ କଥା ତ ଜାଣିନି, କିନ୍ତୁ ତମେ କହୁଛ ଯେତେବେଳେ ମୁଁ ଚେଷ୍ଟା କରିପାରିବି।
ପ୍ଲିଜ୍ ନନ୍ଦିନୀ, ମୁଁ ତୁମ ଭରସାରେ ଅଛି, ପ୍ଲିଜ୍ ଟିକେ ଟ୍ରାଏ କର।
ଆରେ ତୁ ପ୍ରକାଶ କଥା ଶୁଣି କେତେ ଚିନ୍ତାରେ ପଡ଼ିଗଲୁ ଯେ?
ରୂପାଲି, ମୁଁ ବିରାଜ ସାର୍ଙ୍କର ମ୍ୟାରିଟାଲ ଲାଇଫ୍ ବିଷୟରେ ତ କିଛି ବି ଜାଣିନି, ପ୍ରକାଶକୁ କ'ଣ କହିବି? ସାର୍ଙ୍କର ୱାଇଫ୍ କିଏ, କିଏ କ'ଣ, ସାର୍ ବାହା ବି ହେଇଛନ୍ତି କି ନାହିଁ ମୁଁ ସେତିକି ବି ଜାଣିନି।
ନନା, ମୋ ବିରାଜକୁ ଆଶୀର୍ବାଦ କରନ୍ତୁ, ତାର ଯେମିତି ଜଲ୍ଦି ବାହାଘର ହେଇଯାଉ।
ଆମ ଆଶୀର୍ବାଦ ସବୁବେଳେ ବିରାଜ ବାବୁଙ୍କ ଉପରେ ଅଛି। ଭଗବାନ କରନ୍ତୁ ଖୁବ୍ ଶୀଘ୍ର ତାଙ୍କର ବାହାଘର ହେଇଯାଉ।
ନନା, ନିଅନ୍ତୁ ଆପଣଙ୍କ ଦକ୍ଷିଣା।
ଆମେ ଏବେ ଆସୁଛୁ ମା।
ଗୁଡ୍ ମର୍ଣ୍ଣିଂ ବାବା।
Good morning mummy. Good morning. ଇଏ ସକାଳୁ ସକାଳୁ ଏସବୁ କ'ଣ ଚାଲିଛି?
ତୋର ଏଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ମା କାମ ମା ବୁଝିବ।
ମମି, ତମେ ବି ନା।
ଅଫିସ ବାହାରିଛୁ?
ହଁ ହଁ, ଶୁଣ, ତମେ ସନ୍ଧ୍ୟାବେଳେ ରେଡ଼ି ହେଇକି ଥିବ, ମୁଁ ଅଫିସରୁ ଫେରିଲା ପରେ ଆମେ ସପିଂ ପାଇଁ ଯିବା।
ଦେଖ ବାବା, ସେ କିଣାକିଣି ମୋ ଦ୍ୱାରା ହବନି। ତୁ ଖାଲି ଭଲରେ ଭଲରେ।
ସେ କାମ ମୋ ଉପରେ ଛାଡ଼ିଦିଅ।
ତତେ ଆଉ ପାରି ହବନି, ବୁଝିଲୁ?
ଆସୁଛି, ବାଏ।
ମୁଁ ବୁଝିପାରୁନି ନନ୍ଦିନୀର ବାପା ତାଙ୍କ ନିଜ ଆତ୍ମସମ୍ମାନକୁ କାହିଁକି ଏମିତି ଗଣ୍ଠି କରି ବସିଛନ୍ତି। ରଘୁବାବୁ ଯଦି ତାଙ୍କ ନିଜ ଆଡ଼ୁ ଆମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏଥିରେ ଆଙ୍କର କ'ଣ ଅସୁବିଧା ହେଉଛି ଯେ? ନନ୍ଦିନୀକୁ ତାଙ୍କ ବୋହୂ କରିବେ ବୋଲି ପୁରା ନଛଡ଼ ବନ୍ଧା ହେଇ ଆମ ପଛରେ ପଡ଼ିଛନ୍ତି, କିନ୍ତୁ ଇଏ ତାଙ୍କୁ ବାରମ୍ବାର ବେଜିତ କରି ଚାଲିଛନ୍ତି। ଆଗ ସେ ୱାସିଂ ମେସିନ୍ ଫେରେଇଦେଲେ, ଆଉ ଏବେ ଯେତେବେଳେ ରଘୁବାବୁ ପୁଣି ଆମକୁ ସାହାଯ୍ୟ କରିବାକୁ କହିଲେ, ଇଏ ତାଙ୍କୁ ମୁହଁ ଉପରେ ତାଙ୍କୁ ଅପମାନ ଦେଇ ବିଦା କରିଦେଲେ। ଏମିତି କରି ଆଙ୍କୁ କି ଲାଭ ମିଳୁଛି କେଜାଣି? ଏବେ ଦୋକାନ କିଣିବା ପାଇଁ ପଇସା ଯୋଗାଡ଼ କରିବାକୁ ହବ, ତାପରେ ପୁଣି ନନ୍ଦିନୀର ବାହାଘର ଅଛି। ହେଲେ ଏ ବିଷୟରେ ଚିନ୍ତା ନ କରି ସେ ତାଙ୍କ ଆତ୍ମସମ୍ମାନକୁ ଧରିକି ବସିଛନ୍ତି। ବସ। ହେଲେ ମୁଁ ଏସବୁ ଦେଖି ଚୁପ୍ ହେଇ ବସିପାରିବିନି। ମୁଁ ନିଷ୍ପତ୍ତି ନେଇସାରିଛି, ଆଜି ହିଁ ସବୁ ସମସ୍ୟାର ସମାଧାନ କରିବି।
କୁଆଡ଼େ ଗଲା, କୋଉଠି ରହିଲା? ଓ ତେରିକି ତରତର ହେଇ ବାହାରିଲା ବେଳକୁ ଦୋକାନ ଚାବି ବି ମିଳୁନାହିଁ, କୋଉଠି ରହିଲା କେଜାଣେ। ଆଚ୍ଛା ଇଏ ଘରମଣି, ମୋ ଦୋକାନ ଚାବିଟା କୋଉଠି ରହିଲା ଦେଖିଛୁ କି?
ମଲା, ମୁଁ କ'ଣ ତାକୁ କାନିରେ ବାନ୍ଧିକି କୁଆଡ଼େ ବୁଲୁଛି ନା କ'ଣ? ଦେଖୁନ ସେଇଠି କୋଉଠି ଥବ।
ହେଲା ହେଲା, ରାଗ ନାହିଁ, ମୁଁ ଦେଖୁଛି ଦେଖୁଛି କୋଉଠି ଅଛି।
ବୋଉ, ଇଏ ତୁ କ'ଣ କରୁଛୁ ଏଠି?
କିଛି ନୁହେଁ।
ଆରେ ଇଏ ହଁ ହଁ, ଘରମଣି, ଚାବି ମିଳିଗଲା। ଆଚ୍ଛା ମୋ ରୁମାଲଟା କୋଉଠି ଅଛି ଦେଖିଛ?
ଓହୋ, ମୁଁ ବୁଝିପାରୁନି ତମେ କାହିଁକି ମୋ ମୁଣ୍ଡଟା କେମିତି ଖାଉଛ। ଆଁ, ଦେଖୁନ ସେଇଠି କୋଉଠି ରଖିଥିବ। ସବୁ ଖାଲି ମତେ ହିଁ ପଚାରୁଛ କ'ଣ?
ହଉ ମୁଁ ଦେଖୁଛି ଦେଖୁଛି, ତମେ ରାଗ ନାହିଁ ରାଗ ନାହିଁ। ଏ ଘରମଣି, ଆରେ ଏଇଠି ଥିଲା, ମୁଁ ଏତେ ଖୋଜୁଥିଲି। ହଉ ମୋ ଦୋକାନ ଟାଇମ୍ ହେଇଗଲାଣି, ମୁଁ ଆସୁଛି, ଯାଉଛି ମା। ହେଲା। ଆରେ ଇଏ ନଡ଼ୁ, ଇଏ ମୁଡ଼ୁକି, ଇଏ ପାମ୍ପଡ଼, ଇଏ ଆଚାର। ଆଚ୍ଛା ଘରମଣି, ଏସବୁ ଭଲ ଅଛି ତ? ଆଚ୍ଛା ଇଏ ସବୁ କାହାକୁ ଦବ?
ଭଲ ନଥିଲେ ଏତେ ଯତ୍ନରେ କାହିଁକି ୟାକୁ ପ୍ୟାକିଂ କରିଥାନ୍ତି? ଆଉ ମୁଁ କାହାକୁ ଏସବୁ ଜିନିଷ ଦେବି ସେ ବିଷୟରେ ତମର କିଛି ଜାଣିବା ଦରକାର ନାହିଁ। ତମେ ଯାଇ ଯୋଗାଡ଼ରେ ଲାଗିପଡ଼ ଆମକୁ।
କ'ଣ ଯୋଗାଡ଼ କରିବ ବାପା?
ଦୋକାନ ବିକ୍ରି ହେବା ବିଷୟରେ ନନ୍ଦିନୀକୁ କହିବା ଠିକ୍ ହେବନି, ନହେଲେ ସେ ବହୁତ ବ୍ୟସ୍ତ ହେଇଯିବ। ଏ ବିଷୟରେ ପୁଷ୍ପା ସହିତ ତ ମୋର କଥାବାର୍ତ୍ତା ହେଇଯାଇଛି। ଏକଥା କେବଳ ଆମ ଦି ଜଣଙ୍କ ଭିତରେ ରହିବା ନିହାତି ଦରକାର।
ବାପା, ତମେ ଚୁପ୍ ରହିଲ କାହିଁକି? ବୋଉ କ'ଣ ଯୋଗାଡ଼ କଥା କହୁଥିଲା ତମକୁ?
ହଁ, ନାଇଁ ମା, ଯୋଗାଡ଼ ଜାଗର ମହାଶିବରାତ୍ରି, ମହାଶିବରାତ୍ରିରେ ତୋ ମା କହିଥିଲା ଗୋଟେ ପିତ୍ତଳ ଦୀପ ଯୋଗାଡ଼ କରିବା ପାଇଁ, ତାକୁ ଯୋଗାଡ଼ କରିବି। ଆଉ ଇଏ ଭୋଗରାଗ କିଛି ମହାପୂଜା ପାଇଁ ସେ ବି ଦରକାର ନା, ସେଇ ସବୁ ଯୋଗାଡ଼ରେ ଲାଗିବା ପାଇଁ ତୋ ମା ମୋତେ କହୁଥିଲା। ଓହୋ ମା, ମୁଁ ଆସୁ। ଏ ଘରମଣି, ମୁଁ ଆସୁଛି, ମୋ ଡେରି ହେଇଗଲାଣି। ମା ମୁଁ ଆସୁଛି। ହଁ, ବ୍ୟସ୍ତ ହବୁ ନାହିଁ।
ଆଜ୍ଞା। ବୋଉ, ମୁଁ ତତେ ଏସବୁରେ କିଛି ସାହାଯ୍ୟ କରିବି?
ନାଇଁ ନାଇଁ, ମୁଁ ନିଜେ କରିଦେବି, ତୁ ଅଫିସ ଯା।
ଆଚ୍ଛା ଠିକ୍ ଅଛି, ମୁଁ ଆସୁଛି।
ଆମର ସବୁ ଅସୁବିଧାର ସମାଧାନ କରିବା ପାଇଁ ମୁଁ ଯାହା ଯୋଜନା କରିଛି ସବୁ ଏଇଥିରୁ ହିଁ ଆରମ୍ଭ ହେବ।
ନନ୍ଦୁ, ନନ୍ଦୁ।
ହଁ ହଁ, ଚାଲ।
ଶୁଣେ ସାଙ୍ଗ, ମନେ ଅଛି ତ ସାଙ୍ଗ, ତୋତେ ଆଜି ବିରାଜ ସାର୍ଙ୍କ ବାହାଘର ବିଷୟରେ ଜାଣିବାକୁ ହବ। ଆଉ ତୁ କନଫର୍ମ କରିକି ଆସିବୁ ବିରାଜ ସାର୍ ବାହା ହେଇଛନ୍ତି ନା ନାହିଁ। ଭୁଲିବୁନି ଜମା, ହେଲା?
ନା ରୂପାଲି, ମୁଁ ଜମା ବି ଭୁଲିବିନି, ନହେଲେ ପ୍ରକାଶକୁ କ'ଣ ଉତ୍ତର ଦେବି? ଆଜି ଯାହା ବି ହେଇଯାଉ ମୋତେ ବାହାଘର ବିଷୟରେ କନଫର୍ମ କରିବାକୁ ପଡ଼ିବ।
ବାହାଘର ବିଷୟରେ କନଫର୍ମ କରିବେ ତା ମାନେ ନନ୍ଦିନୀ ଏ ବାହାଘର ପାଇଁ ରାଜି ହେଇଗଲେ, ଆଉ ଆଜି ସେ କଥା ପକ୍କା କରିବେ। ୟେସ୍, ନନ୍ଦିନୀଙ୍କ ସହ ମୋର ବାହାଘର ହବ।
ଆଚ୍ଛା ଚାଲ ଏବେ।
ନନ୍ଦିନୀଙ୍କ ସହ ବାହାଘର ହବ, ନନ୍ଦିନୀଙ୍କ ସହ ବାହାଘର ହବ, ନନ୍ଦିନୀଙ୍କ ସହ।
ମଲା, କିଏ ବା ଏଇଟା?
ଅନୁରାଗ, ତମେ? ଇଲୋ ମା, ଇଏ ଏମିତି କ'ଣ ହଉଛି?
ଏଇଟା କ'ଣ?
ସାର୍, ଏଥିରେ ମୋ ବାପା, ବୋଉ, ସାଙ୍ଗମାନେ, ଯେଉଁମାନଙ୍କୁ ମୁଁ ବହୁତ ଭଲ ପାଏ, ସେମାନେ ତାଙ୍କ ବିଷୟରେ କିଛି କିଛି ଲେଖିଛନ୍ତି। ମୁଁ ଚାହୁଁଛି ଆପଣ ବି ଏଥିରେ କିଛି ଲେଖନ୍ତୁ।
ମୋର ଏ ବ୍ୟସ୍ତତା ଭିତରେ ମୋ ବିଷୟରେ ମୁଁ ଅନେକ ଦିନ ହେଲା ଭାବିବାକୁ ସମୟ ପାଇନି, କିନ୍ତୁ ତମର କିଛି କଥା ମୋତେ ମୋ ବିଷୟରେ ଭାବିବାକୁ ବାଧ୍ୟ କରିଦେଇଛି। ଆଜି ପର୍ଯ୍ୟନ୍ତ ମୋତେ ଏତେ ପ୍ରଶ୍ନ ପଚାରିବାକୁ କେହି ବି ସାହସ କରିନାହାନ୍ତି। ମୁଁ କିନ୍ତୁ ତମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବି। ମୋତେ ଏସବୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ତା ସହିତ ତମର ଏ ପିଲାଳିଆମି ମୋତେ ବହୁତ ଭଲ ବି ଲାଗୁଛି। ଏବେ ମୁଁ ବୁଝିପାରୁଛି ଜୀବନର ପ୍ରକୃତ ଖୁସି ଏମିତି ଛୋଟ ଛୋଟ ଜିନିଷରେ ଥାଏ।
ନାଇଁ ରଞ୍ଜୁ, ମୁଁ ଯାହା ଭାବିଥିଲି ସେମିତି କିଛି ହେଲାନି। ମୁଁ ଭାବିଥିଲି ସେମାନଙ୍କର ପଇସା ଦରକାର ହେବ ଆଉ ସେମାନେ ମୋ ପାଖକୁ ଦୌଡ଼ିକି ଆସିବେ, ବାହାଘର ପାଇଁ ରାଜି ହେଇଯିବେ, କିନ୍ତୁ
ତମେ ଜମା ବ୍ୟସ୍ତ ହୁଅନି ଭାଇ, ଏବେ ବି ସମୟ ଅଛି। ସେମାନେ ଯିବେ କୁଆଡ଼େ, ବୁଲି ବୁଲି ଏଇଠିକି ହିଁ ଆସିବେ, କାହିଁକି ନା ତାଙ୍କର ସବୁ ଠିକଣା ମୋତେ ଜଣା। ତମେ ଖାଲି ଟିକେ ଅପେକ୍ଷା କର।
ରଞ୍ଜନା,
ନାନୀ, ତମେ?
ମୁଁ ନନ୍ଦିନୀର ବାହାଘର ବିଷୟରେ କଥା ହେବାକୁ ଆସିଥିଲି।
ଦେଖ ନାନୀ, ମୋ ଭାଇଙ୍କର ଅପମାନ ବହୁତ ହେଇଗଲା। ତମେ ଆଉ କଟା ଘାରେ ଚୂନ ମାରନି। ତମର ଯୋଉଠି ଇଚ୍ଛା ତମ ଝିଅ ବାହାଘର ତମେ ସେଇଠି କର, ଆମର ସେଥିରେ କିଛି ମୁଣ୍ଡ ପୁରେଇବାର ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଏ ସାରା ସହର ବୁଲି ଆସିଲେ ବି ଅନୁରାଗ ଭଳି ପିଲା ତମକୁ କୋଉଠି ବି ମିଳିବେନି।
ତୁ ବି ମୋର ଗୋଟେ କଥା ମନେ ରଖ ରଞ୍ଜନା, ନନ୍ଦିନୀର ବାହାଘର ହବ ତ କେବଳ ଅନୁରାଗ ସାଙ୍ଗରେ ହିଁ ହବ। ଏଇଟା ତ ପୁଷ୍ପା ନାନୀର ଜବାବ।
ତମେ କ'ଣ କହୁଛ ନାନୀ? ଅନୁରାଗ ସହିତ ନନ୍ଦିନୀର ବାହାଘର? ତମେ ସତ କଥା କହୁଛ? କିନ୍ତୁ ଭବାନୀ ଭାଇ?
ଆରେ ତାଙ୍କ କଥା ତୁ ମୋ ଉପରେ ଛାଡ଼ିଦେ, ସେ ସବୁର ଯୋଜନା ମୁଁ କରିସାରିଛି। ନନ୍ଦିନୀ ଆଉ ତା ବାବା ଏ ବାହାଘରେ କେମିତି ରାଜି ହେବେ ସେ କଥା ମୁଁ ବୁଝିବି। ଏବେ ଖାଲି ତୁ ଏତିକି ଜାଣି ରଖ ଯେ ନନ୍ଦିନୀର ବାହାଘର ତୋ ପୁତୁରା ଅନୁରାଗ ସାଙ୍ଗରେ ହିଁ ହବ। ଏଇ ଖୁସି ଖବର ଜଣାଇବା ପାଇଁ ମୁଁ ଆସିଥିଲି। ମୁଁ ଆସୁଛି।
ସାବାସ, ମୁଁ ତ ଏଇଆ ହିଁ ଚାହୁଁଥିଲି।
So after this?
Sir, ଆପଣ ଟିକେ ଫାଇଲଟା ଚେକ୍ କରିଦେବେ so that we can take it forward.
Okay. Wonderful. ବହୁତ ବଢ଼ିଆ କରି ପ୍ରିପେୟାର କରିଛ ପ୍ରୋଜେକ୍ଟକୁ।
Thank you so much, sir.
What next?
Sir, ଆଜି ଆମର ଗୋଟେ ଫର୍ମାଲ ଡିନର ପ୍ଲାନ୍ ଅଛି। ସେଇଠି ଆମେ ଏଇ ପ୍ରୋଜେକ୍ଟ ବିଷୟରେ ଡିସ୍କସ୍ କରିଦେବା।
Sure.
Sir, ଆଉ ଗୋଟେ କଥା, ଆକ୍ଚୁଆଲି ମୋ ମମି ବି ଆସିଯାଇଛନ୍ତି and she wants to meet you.
ତାହେଲେ ଗୋଟେ କାମ କର, ଆଜି ତାଙ୍କୁ ଆମର ସେ ମିଟିଂକୁ ଡାକିଦିଅ। ସେଇଠି ଆମର ଡିନର ବି ହେଇଯିବ, ତା ସାଙ୍ଗରେ ଦେଖା ବି ହେଇଯିବ।
Yes.
Okay.
ମତେ କାହିଁ ଅଟକାଉଛ ମା? ହଁ।
ନାଇଁ ନାଇଁ, ଆପଣ ଭିତରୁ ଯାଇପାରିବେନି। ଏଥିରେ କ'ଣ ଅଛି ମୋତେ ଦେଖାନ୍ତୁ।
ଆରେ, ମୁଁ ତମକୁ କହୁଛି ପରା, ଏଇଟା ମୁଁ ବିରାଜ ସାର୍ଙ୍କ ପାଇଁ ଆଣିଛି, ତମକୁ କାହିଁ ଦେଖେଇବି ଯେ? ମ୍ୟାଡ଼ାମ, ମୁଁ ସାର୍ଙ୍କ ସହିତ ଦେଖା କରିବି।
ଦେଖନ୍ତୁ ମ୍ୟାଡ଼ାମ୍, ଏ ଅଫିସର କିଛି ରୁଲ୍ସ ଅଛି। ସାର୍ଙ୍କ ପାଖକୁ ଆପଣଙ୍କୁ ଯିବା ପାଇଁ ହେଲେ ପ୍ରଥମେ ସବୁ ଜିନିଷର ସିକ୍ୟୁରିଟି ଚେକିଂ କରିବା ପାଇଁ ପଡ଼ିବ। ବିନା ଚେକିଂରେ ଆପଣ ୟାକୁ ଭିତରକୁ ନେଇପାରିବେନି।
ରଖ ମ ତମ ଚେକିଂ ଫେକିଂ। ମୁଁ କ'ଣ ଚୋର ନା ଡାକୁ? ମୁଁ ତମ ମାଲିକଙ୍କ ସହିତ ଦେଖା କରିବାକୁ ଆସିଛି, ମତେ ସିଧା ସିଧା ଛାଡ଼। କ'ଣ ବୋଲି ଭାବିଲ କି ମତେ? ବିରାଜ ସାର୍ ମତେ ଚିହ୍ନିଛନ୍ତି ମ।
ଆପଣ ଟିକେ ବୁଝିବା ପାଇଁ ଆମକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍।
ତମେ ମତେ ବୁଝିବାକୁ କିଏ ବା? ମୋର ତମ ମାଲିକଙ୍କ ସହିତ ଦେଖା କରିବାର ଅଛି, ମତେ ଯିବାକୁ ଦିଅ, ନହେଲେ କିଛି ଭଲ ହବନି କହିଦଉଛି। ହଁ।
ସରି ମ୍ୟାଡ଼ାମ୍, ଆମେ ଆପଣଙ୍କ ଭିତରକୁ ଛାଡ଼ି ପାରିବୁନି।
କ'ଣ ହେଲା, ଛାଡ଼ିବନି ମତେ? ତମର ଏଡେ ସାହସ! ଲଗେଇଲ ସାର୍ଙ୍କୁ ଫୋନ୍ ଲଗେଇଲ ଦେଖିଆ।